ମୋର ସ୍ୱପ୍ନ ଜଣେ ଶିକ୍ଷୟିତ୍ରୀ ହେବି, ପିଲାମାନଙ୍କୁ ପାଠ ପଢ଼ାଇବି। ସ୍ୱପ୍ନକୁ ପୂରଣ କରିବାକୁ ମୁଁ କିଛି ବି କରିବି। ଆଜି ମୂଲ ଲାଗୁଛି, କାଲି ଦରକାର ପଡ଼ିଲେ ଆଉ କିଛି ବି କରିବି, କିନ୍ତୁ ଯେମିତି ହେଲେ ବି ମୁଁ ମୋ ସ୍ୱପ୍ନ ପୂରଣ କରିବାର ପ୍ରୟାସ କରିବି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଜଣେ ମେଧାବୀ ଛାତ୍ରୀର ମନର କଥା। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ 2016 ମସିହାରେ 10th pass out ହେଇଥିଲି। 10thରେ ମୋର 57% ରହିଥିଲା। ଆଉ 2018ରେ ମୋର +2 ସରିଥିଲା, ସେଥିରେ 62% ରହିଥିଲା ମୋର। ଆଉ 2019-20ରେ ମୋର DLD course ଥିଲା, ସେଥିରେ ମୋର 85% ରହିଥିଲା।
ଏବେ ଆଜି ଏତେ ଶିକ୍ଷିତ ହେଇକି ଆଜି କୁଲି ମଜୁରୀ କରିବା ପାଇଁ କାହିଁକି ପଡ଼ୁଛି? କ'ଣ ଅସୁବିଧା ହେଇଛି?
ସାର୍, ଅସୁବିଧା ଏମିତି ହେଇଛି କି ମାନେ ସାର୍, ସମସ୍ତଙ୍କ ଘରେ ତ ପଇସା ପତ୍ରର ଅଭାବ ନିହାତି ଥିବ। ଏମିତି କାହାର ଘର ନଥିବ କି ଯାହା ଘରେ ପଇସା ପତ୍ରର ଅଭାବ ନାହିଁ। ହଁ, ଏତିକି ଫରକ କି କାହା ଘରେ କମ୍ ଥିବ ତ କାହାର ବେଶୀ। ଆଉ ଯାହା ଘରେ ବି ବାପା ମା' ପାଠ ପଢ଼ିବା ପାଇଁ ପିଲାଙ୍କର ଖର୍ଚ୍ଚ ଉଠାଉଛନ୍ତି, ସେ ପିଲାମାନେ ପଢ଼ିପାରୁଛନ୍ତି। ଆଉ ଯାହା ଘରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବାପା ମା' ପଇସା ପତ୍ର ଦେଇପାରୁନାହାନ୍ତି, ତ ସେ ପିଲାମାନେ ନିଜେ ନିଜେ ହିଁ ଯାହା ବି କିଛି କରିକି ନିଜର ପଢ଼ା ଖର୍ଚ୍ଚ ଉଠାଉଛନ୍ତି। ସେହିପରି ଆମ ଘରେ ବି ସେମିତି ହିଁ ପ୍ରୋବ୍ଲେମ୍। ବାବା ମାଆଙ୍କର ବୟସ ହେଇଗଲାଣି, ତ ମୁଁ ପଇସା ପତ୍ରର ଅଭାବ ଆଗରେ ମୁଁ ହାର ମାନିବାକୁ ପ୍ରସ୍ତୁତ ନଥିଲି। ସେଇଥିପାଇଁ ମୁଁ ମୋର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ମୁଁ କୁଲି କାମ କରିବାକୁ ବାହାରିଲି ସାର୍।
କ'ଣ ରଖିଛ ସ୍ୱପ୍ନ ଆଗକୁ?
ମୋର ସାର୍, ଆଗକୁ ଗୋଟେ ଭଲ ଶିକ୍ଷୟିତ୍ରୀ ହେବା ପାଇଁ ମୋର ସ୍ୱପ୍ନ ଅଛି। ସ୍ୱପ୍ନ ତ ସମସ୍ତଙ୍କର ଥିବ, ହେଲେ ସବୁ ସ୍ୱପ୍ନ ସମସ୍ତଙ୍କର ପୂରଣ ହୁଏନି। ଜାଣିନି ମୋର ବି ହେବ କି ନାହିଁ, ବଟ୍ ମୁଁ ଚାହିଁବି କି ମୋର ସ୍ୱପ୍ନ କେମିତି ଫୁଲଫିଲ୍ ହେବ। ଆଉ ଫୁଲଫିଲ୍ ହେବା ପାଇଁ ଯାହା ବି କରିବାକୁ ପଡ଼ିବ, ମୁଁ ତାହା କରିବା ପାଇଁ ପ୍ରସ୍ତୁତ।
ଶୁଣିଲେ ତ ମେଧାବୀ ଛାତ୍ରୀର କଥା। ସ୍ୱପ୍ନ ପୂରଣରେ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଦିନ ମଜୁରିଆ ସାଜିଛନ୍ତି ଏହି ମେଧାବୀ ଛାତ୍ରୀ। ହାତରେ ବହି ଧରିବା ବଦଳରେ ରହିଛି ବେଲଚା। ସିଟିରେ 86% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ କିନ୍ତୁ ତାଙ୍କ ହାତରେ ବେଲଚା ଓ ଝୁଡ଼ି। ପିଲାବେଳୁ ପାଠ ପଢ଼ିବାକୁ ବେଶ୍ ଆଗ୍ରହୀ। ଦଶମରେ 57% ଏବଂ ଦ୍ୱାଦଶରେ 62% ଆଉ ସିଟିରେ 86% ରଖିଥିଲେ। ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଲିଲି ଏବେ ବିଏ ପଢ଼ିବାକୁ ପ୍ରସ୍ତୁତି ହୋଇଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ପରିବାର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ପଢ଼ା ଖର୍ଚ୍ଚ ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଲିଲି। କର୍ମ ହିଁ ଭଗବାନ, ପାଠ ପଢ଼ା ଓ ପରିବାର ପାଇଁ ଶ୍ରମିକ ସାଜିବାରେ ଲାଜ ନାହିଁ କହିଛନ୍ତି ଲିଲି। ଦିନ ମଜୁରିଆ ଭାବେ କାମ କରି ବାପା ପାଠ ପଢ଼ାଇଥିବା ବେଳେ ଆଗକୁ ଭଲ ଚାକିରି କରି ବାପା ମାଙ୍କୁ ଖୁସିରେ ରଖିବା ସ୍ୱପ୍ନ ଦେଖିଛନ୍ତି ଲିଲି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିଲେ ଲିଲିଙ୍କ ପାଠ ପଢ଼ାରେ ସାହାଯ୍ୟ ହେବା ନେଇ କହିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।